ସରିଲା 11ତମ ପଞ୍ଚାୟତ ସମିତି ବୈଠକ। ଶେଷ ହେଲା 11ତମ ପଞ୍ଚାୟତ ସମିତି ବୈଠକ, ଜିତିଲେ ବ୍ଲକ ଅଧ୍ୟକ୍ଷା। ବାଲେଶ୍ୱର ଜିଲ୍ଲା ଖଇରା ପଞ୍ଚାୟତ ସମିତି ବୈଠକରେ ଦିନ 11 ଘଟିକା ସମୟରେ ବୈଠକ ଆରମ୍ଭ ନେଇ ବିଡିଓ ପରଶୁରାମ ପଣ୍ଡା ସମସ୍ତଙ୍କୁ ସୂଚନା ପ୍ରଦାନ କରିଥିଲେ ମଧ୍ୟ ଶେଷ ପର୍ଯ୍ୟନ୍ତ ଅଧିକାଂଶ ମଞ୍ଚାସୀନ ଅତିଥିମାନଙ୍କ ଚେୟାର ଫାଙ୍କା ପଡ଼ିଥିଲା। ବୋଧହୁଏ ବୈଠକକୁ ସଫଳ କରାଇ ନ ଦେବା ପାଇଁ ଚକ୍ରାନ୍ତ ଥିଲା। ଯାହା ହେଉ, କୋରମ ପୂରଣ କରିବା ପାଇଁ ଆବଶ୍ୟକ ସମର୍ଥକଙ୍କଠାରୁ ଅଧିକ ସଂଖ୍ୟକ ଉପସ୍ଥିତ ଥିବାରୁ ବିଡିଓ ଶ୍ରୀ ପଣ୍ଡା ଅଧ୍ୟକ୍ଷା ଶ୍ରୀମତୀ ସାହୁଙ୍କୁ ଅଧ୍ୟକ୍ଷତା ନିମନ୍ତେ କହିଥିଲେ। ତେଣୁ ଅଧ୍ୟକ୍ଷାଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ବୈଠକ ଭଣ୍ଡୁର କରି ଅଧ୍ୟକ୍ଷାଙ୍କୁ ଅପମାନିତ କରିବାର ଯୋଜନାରେ ଅଧ୍ୟକ୍ଷା ଶ୍ରୀମତୀ ସାହୁଙ୍କର ବିଜୟ ହୋଇଥିଲା। ଏଥିରେ ମୋଟ 12ଟି ବିଷୟରେ ଆଲୋଚନା ହେବା ପାଇଁ ଧାର୍ଯ୍ୟ ହୋଇଥିଲା। ହେଲେ ସମ୍ପୂର୍ଣ୍ଣ ଆଲୋଚନା ହୋଇନଥିଲା। ବୈଠକକୁ ସଫଳ କରାଇଦେବା ନିମନ୍ତେ ପୂର୍ବ ଯୋଜନା ମୁତାବକ ଅଧିକାଂଶ ନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ନଥିଲେ। ନିର୍ବାଚିତ ପ୍ରତିନିଧିମାନଙ୍କ ପ୍ରଶ୍ନରେ ଉପସ୍ଥିତ ଅଧିକାରୀମାନେ ସନ୍ତୁଷ୍ଟଜନକ ଉତ୍ତର ଦେଇପାରିନଥିଲେ। ଯାହାଫଳରେ ଶ୍ୟାମସୁନ୍ଦରପୁର ସରପଞ୍ଚ ସୁଶାନ୍ତ କୁମାର ମହାକୁଡ଼ ବୈଠକ ଛାଡ଼ି ପଳାଇଯିବାକୁ ବାଧ୍ୟ ହୋଇଥିଲେ। ଶେଷରେ ବିଡିଓ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଦେବା ପରେ ସଭା ସାଙ୍ଗ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଶିଶିର ରାୟଙ୍କ ରିପୋର୍ଟ, ଆମହକନ୍ୟୁଜ।